ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଜୟ ଶ୍ରୀରାମ। ନାରଦ ଭକ୍ତି ସୂତ୍ର, ଶ୍ରୀମଦ୍ ଭଗବତ ଗୀତା। ଗୁଣ ମାହାତ୍ମ୍ୟ ଶକ୍ତି, ରୂପା ଶକ୍ତି, ପୂଜା ଶକ୍ତି, ସ୍ମରଣ ଶକ୍ତି, ଦାସ୍ୟ ଶକ୍ତି, ସଖ୍ୟ ଶକ୍ତି, ବାତ୍ସଲ୍ୟ ଶକ୍ତି, କାନ୍ତା ଶକ୍ତୟାତ୍ମନି ନିବେଦନା ଶକ୍ତି, ତନ୍ମୟତା ଶକ୍ତି, ପରମ ବିରହା ଶକ୍ତି, ରୌପିକ ଧାପୈକା ଦଶଧା ଭକତି। ଅର୍ଥ, ଭକ୍ତି ବା ଦିବ୍ୟ ପ୍ରେମ ଯଦିଓ କେବଳ ଏକ ହିଁ ଅଟେ, ଏହା ନିମ୍ନ ସ୍ୱରୂପରେ ପରିପ୍ରକାଶ ଲାଭ କରେ। ପ୍ରଭୁଙ୍କର ସୁଗୁଣରେ, ମହିମାର ଗୁଣଗାନରେ ପ୍ରେମ, ତାଙ୍କର ଆକର୍ଷଣ ରୂପ ମାଧୁର୍ଯ୍ୟରେ ଆସକ୍ତି, ଉପାସନାରେ ପ୍ରେମ, ସର୍ବଦା ପ୍ରଭୁ ନାମ ସ୍ମରଣରେ ଆସକ୍ତି, ସେବାରେ ପ୍ରେମ, ପ୍ରଭୁଙ୍କୁ ସଖା ରୂପେ ପ୍ରେମ, ଏକ ଶିଶୁ ରୂପେ ପ୍ରଭୁ ପ୍ରେମ ବା ବାତ୍ସଲ୍ୟ ପ୍ରେମ, କାନ୍ତାସକ୍ତି ଓ ପତ୍ନୀର ସ୍ୱାମୀ ପ୍ରତି ପ୍ରେମ, ଆତ୍ମନିବେଦନ ବା ପ୍ରଭୁଙ୍କ ପ୍ରତି ଆତ୍ମସମର୍ପଣ ଭାବ, ତନ୍ମୟା ଶକ୍ତି ବା ପ୍ରଭୁଙ୍କଠାରେ ଆତ୍ମନିମଗ୍ନ, ପରମ ବିରହ ଶକ୍ତି ବା ପ୍ରଭୁଙ୍କଠାରୁ ଦୂରରେ ରହିବାର ଯନ୍ତ୍ରଣା। ପ୍ରଥମେ ଭକ୍ତ ନିଜକୁ ଭଗବାନଙ୍କର ସେବକ ମନେକରି ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତି। ତାପରେ ସେ ପ୍ରଭୁଙ୍କର ନିକଟସ୍ଥ ହୋଇ ଜଣେ ସଖା ବା ନିଜର ବନ୍ଧୁ ପ୍ରତି ଯେପରି ଆତ୍ମୀୟତା ସହ ବ୍ୟବହାର କରିବା ଉଚିତ, ସେପରି କରନ୍ତି। ସେତେବେଳେ ସମ୍ପର୍କ ନିବିଡ଼ ବ୍ୟକ୍ତିଗତ ହୁଏ। ତାପରେ ଉଚ୍ଚତର ସ୍ଥିତି ଲାଭ କରି ପିତାମାତା ଯେପରି ସନ୍ତାନ ପ୍ରତି ବାତ୍ସଲ୍ୟ ପ୍ରେମ ପ୍ରଦର୍ଶନ କରନ୍ତି, ଭକ୍ତ ପୁତ୍ର ଭାବରେ ପ୍ରଭୁଙ୍କୁ ସ୍ନେହ କରନ୍ତି। ଅନ୍ତିମରେ ଭକ୍ତଙ୍କର ପ୍ରଭୁ ପ୍ରତି ଦୂରତ୍ୱ ଭାବ ଦୂର ହୁଏ। ଭକ୍ତ ଓ ଭଗବାନ ଭାବରେ ଏକତ୍ୱ ଲାଭ କରି ଜଣେ ପ୍ରିୟତମା ପତ୍ନୀ ରୂପେ ପ୍ରଭୁଙ୍କୁ ପ୍ରେମ କରନ୍ତି। ଏହାକୁ ମଧୁର କାନ୍ତଭାବ କୁହାଯାଏ। ଆତ୍ମନିବେଦନ ଓ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିବା ଫଳରେ ଭକ୍ତ ଭଗବାନଙ୍କଠାରେ ନିମଗ୍ନ ହୋଇଯାଆନ୍ତି। ସେ ସର୍ବତ୍ର ପ୍ରଭୁଙ୍କର ଉପସ୍ଥିତି ଅନୁଭବ କରନ୍ତି ଓ ଶାଶ୍ୱତ ରୂପେ ପ୍ରଭୁଙ୍କଠାରେ ନିଜର ଅସ୍ତିତ୍ୱ ହରାନ୍ତି। ଯେତେବେଳେ ତୁମେ ଅନୁଭବ କର ଯେ ପ୍ରଭୁଙ୍କ ବିନା ତୁମ ଜୀବନ ଅସାର, ପ୍ରଭୁଙ୍କ ପ୍ରତି ତୁମର ଭକ୍ତି ସାର୍ଥକ ହୋଇଛି। ଜଣେ ଭକ୍ତଙ୍କର ଜୀବନର ଆଭିମୁଖ୍ୟ ହେଉଛି ଯେ ସେ ନିଜର ବିଶେଷ ବ୍ୟକ୍ତିତ୍ୱ ହରାଇ କର୍ପୂର ଅଗ୍ନିରେ ନିଜର ଅସ୍ତିତ୍ୱ ହରାଇବା ସଦୃଶ ଭଗବାନଙ୍କଠାରେ ପୂର୍ଣ୍ଣ ରୂପେ ନିମଗ୍ନ ହୋଇଯାଆନ୍ତି। ନାରଦ, ବ୍ୟାସ, ଶୁକଦେବ, କାକ ଭୁଶୁଣ୍ଡି, ଶେଷ, ସୂତ, ଶୌନକ, ଶାଣ୍ଡିଲ୍ୟ, ଭୀଷ୍ମ, ପୃଥୁ, ପରୀକ୍ଷିତ, ଜନ୍ମେଜୟ ପ୍ରଭୁଙ୍କର ଯଶଗାନ କରି ଆନନ୍ଦିତ ଅନୁଭବ କରୁଥିଲେ। ବୃନ୍ଦାବନର ଗୋପୀଗଣ ଓ ଦଣ୍ଡକାରଣ୍ୟର ଋଷିଗଣ ପ୍ରଭୁଙ୍କର ମନୋହର ରୂପ ଦେଖି ବିମୋହିତ ହେଉଥିଲେ। ଅମ୍ବରୀଶ, ଲକ୍ଷ୍ମୀ, ପୃଥୁ ଓ ଭରତ ଉପାସନାରେ ନିଜର ସମସ୍ତ ସମୟ ଉପଯୋଗ କରୁଥିଲେ। ପ୍ରହ୍ଲାଦ, ଧ୍ରୁବ ଓ ଶଙ୍କର ସ୍ମରଣରେ ତଥା ହନୁମାନ, ଅକ୍ରୂର, ବିଦୁର ସେବାରେ ଆନନ୍ଦିତ ରହୁଥିଲେ। ଉଦ୍ଧବ, ଅର୍ଜୁନ, ସୁଦାମା ଓ ଗୁହକଙ୍କର ସଖ୍ୟ ଭାବ ଥିଲା। ରୁକ୍ମିଣୀ, ସତ୍ୟଭାମା, ଅଷ୍ଟପାଟବଂଶୀ ଶ୍ରୀକୃଷ୍ଣଙ୍କ ପ୍ରତି ପତି ରୂପେ ପ୍ରେମ କରୁଥିଲେ। ଦଶରଥ, କୌଶଲ୍ୟା, ଦେବକୀ, ନନ୍ଦ, ଯଶୋଦା, କଶ୍ୟପ, ଅଦିତି, ମନୁ, ଶତରୂପା ପ୍ରଭୁଙ୍କୁ ପୁତ୍ର ରୂପେ ସ୍ନେହ କରୁଥିଲେ। ବଳି, ବିଭୀଷଣ, ହନୁମାନ, ଅମ୍ବରୀଶ ଓ ଶିବି ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଥିଲେ। ସନତ କୁମାର, ଶୁକ, ସନକ, ଯାଜ୍ଞବଲ୍କ୍ୟ ତନ୍ମୟ ଭକ୍ତିରେ ନିମଜ୍ଜିତ ରହିଥିଲେ। ଉଦ୍ଧବ, ଅର୍ଜୁନ, ଗୋପୀଗଣ, ରାଧା ବିରହ ଯନ୍ତ୍ରଣା ଅନୁଭବ କରିଥିଲେ। ପ୍ରତ୍ୟେକ ଭକ୍ତଙ୍କଠାରେ ଏକ ବଳିଷ୍ଠ ଭକ୍ତିଭାବ ଥିଲା। ଏହି ଏକାଦଶ ଭାବକୁ ଜଣେ ଭକ୍ତ ବିବିଧ ଭାବରେ ଅନୁଭବ କରିପାରନ୍ତି। ପ୍ରେମର ଉତ୍ତୁଙ୍ଗ ପରିପ୍ରକାଶ ହେଉଛି ବିରହ ଭାବ। ସମସ୍ତ ଭକ୍ତଙ୍କର ଏହା ହେଉଛି ସାଧାରଣ ଲକ୍ଷଣ, କାରଣ ଗଭୀର ପ୍ରେମର ସ୍ୱଭାବ ହେଉଛି ଯେ ଏହା ବିୟୋଗ ସହ୍ୟ କରିପାରେ ନାହିଁ। ସୂତ୍ର 29ରେ ପ୍ରଦତ୍ତ ପରମ ପରୀକ୍ଷା ମଧ୍ୟରେ ଏହା ହେଉଛି ଅନ୍ୟତମ ପରୀକ୍ଷା। ପ୍ରେମର ଏହି ପର୍ଯ୍ୟାୟ ରାଧା ଏବଂ ଗୋପୀଙ୍କ କ୍ଷେତ୍ରରେ ପରିପ୍ରକାଶ ହୋଇଅଛି, ଯେତେବେଳେ ଶ୍ରୀକୃଷ୍ଣଙ୍କଠାରୁ ସେମାନଙ୍କର ବିୟୋଗ ହୋଇଥିଲା। ଯଦି ଏ ସମସ୍ତ ଆସକ୍ତି ସମୂହର ଏକତ୍ର ବିକାଶ ହୋଇନପାରିବ, ତୁମେ ଗୋଟିଏ କିମ୍ବା ଦୁଇଟି ଭାବକୁ ବାଛି ସେହି ଅନୁସାରେ ଈଶ୍ୱର ଭକ୍ତିର ବିକାଶ କରିପାରିବ। ମୌଳିକତା ଦୃଷ୍ଟିରୁ ପ୍ରେମ ହେଉଛି ଏକ। ସୁତରାଂ ଭକ୍ତିଭାବକୁ ଉଚ୍ଚତର ଅବା ନିମ୍ନତର ସ୍ତରରେ ଭାବେ ବିଭାଜନ କରିବା ବାଞ୍ଛନୀୟ ନୁହେଁ। ଗୋପୀଗଣଙ୍କ ମଧ୍ୟରେ ଉପରୋକ୍ତ 11 ପ୍ରକାରର ଦିବ୍ୟ ପ୍ରେମର ବିକାଶ ହୋଇଥିଲା। ନିମ୍ନରେ ଭକ୍ତିର ନଅଟି ଭାବ ବର୍ଣ୍ଣିତ ହେଲା।
ଉଚ୍ଚତମ ଭକ୍ତି ହେଉଛି ମାଧୁର୍ଯ୍ୟ ରସ ଅବା କାନ୍ତା ଶକ୍ତି, ଯେଉଁଥିରେ ପ୍ରିୟତମ ଓ ପ୍ରିୟତମା ଏକ ହୋଇଯାଆନ୍ତି। ସୁଫିଗଣ ମଧ୍ୟ ଏ ଭାବ ପୋଷଣ କରନ୍ତି। ଭକ୍ତ ଦାସ୍ୟ ଭାବରୁ ପ୍ରାରମ୍ଭ କରନ୍ତି, ଯେଉଁଥିରେ ହନୁମାନଙ୍କ ସଦୃଶ ଦାସଭାବର ଦୃଷ୍ଟିକୋଣ ପୋଷଣ କରାଯାଏ। ଭକ୍ତିର ନିସୃଣିରେ ଏହା ହେଉଛି ନିମ୍ନତମ ସୋପାନ। ତାପରେ ସେ ଅର୍ଜୁନଙ୍କ ସଦୃଶ ସଖ୍ୟ ଭାବ ପୋଷଣ କରନ୍ତି। ବର୍ତ୍ତମାନ ଭୟଭାବ ଦୂର ହୋଇଥାଏ। ତାଙ୍କର ଉପାସ୍ୟ ପ୍ରଭୁଙ୍କ ସହ ସେ ସମାନ ସ୍ତରର ସଖ୍ୟ ଭାବ ପୋଷଣ କରନ୍ତି। ତାପରେ ଭକ୍ତ ଭଗବାନଙ୍କ ପ୍ରତି ବାତ୍ସଲ୍ୟ ଭାବ ପୋଷଣ କରନ୍ତି। ପ୍ରଭୁ କୃଷ୍ଣଙ୍କୁ ନିଜର ପୁତ୍ର ଦୃଷ୍ଟିରେ ସେ ଦେଖନ୍ତି। ଶ୍ରୀ ବଲ୍ଲଭାଚାର୍ଯ୍ୟ ସମ୍ପ୍ରଦାୟର ଅନୁସରଣକାରୀଗଣ ଏହି ବାତ୍ସଲ୍ୟ ଭାବ ପୋଷଣ କରିଥାନ୍ତି। ସମସ୍ତ ଭୟ ଆଶା ଦୂର ହୋଇଥାଏ। କାନ୍ତାଶକ୍ତି ଭାବରେ ଯଦି ଭକ୍ତ ସାବଧାନ ନ ହୁଅନ୍ତି, ଅଧଃପତନର ଭୟ ଥାଏ। ସେ କାମ ପ୍ରବୃତ୍ତି ଦ୍ୱାରା ଅଭିଭୂତ ହୋଇଯାଆନ୍ତି। ସେ ଶାରୀରିକ ଉତ୍ତେଜନାକୁ ଭକ୍ତି ବୋଲି ଭାବନ୍ତି। ଭାବ ପ୍ରବଣତା ଭକ୍ତି ନୁହେଁ। ଏହି ଭାବ ଅନୁସରଣ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଅନେକ ଅପ୍ରୀତିକର ଘଟଣା ଘଟିଥାଏ। ଏ ଭାବର ଉପାସକଙ୍କ କ୍ଷେତ୍ରରେ ଉଚ୍ଚସ୍ତରର ପବିତ୍ରତା ଆବଶ୍ୟକ ହୋଇଥାଏ। ଏହି ଭାବ ସମ୍ପୂର୍ଣ୍ଣ ମାନସିକ ଅଟେ। ନାରୀ ସଦୃଶ୍ୟ ହାବଭାବ ଦେଖାଇବା କପଟ ଆଚରଣ। ଏହି ଭାବରେ ଏତାଦୃଶ ଆଚରଣ ଅନାବଶ୍ୟକ।